ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଡାଲିରେ ଏହି ରେସିପି, ଡାଲି ବରା। ଯଦି ଚଟପଟା କିଛି ଖାଇବାକୁ ମନ ହେଉଥାଏ, ତାହେଲେ ପ୍ରସ୍ତୁତ କରନ୍ତୁ ଡାଲି ବରା। ଡାଲିକୁ ଏଠି ଆମେ 3-4 ଘଣ୍ଟା ଯାଏ ଭଲ ଭାବରେ ଭିଜେଇ ଦେଇଥିଲେ। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଅଳ୍ପ ଡାଲି ଦେଇଦେବା। ପାଣି ଦେବାନି, ଆମେ ଏଠି ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ପାଣି ଅଧିକ ହୋଇଗଲେ ବରା ଆମର ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ତଳ ସାଇଡ଼୍ ଆମର ଡାଲି ଏଠି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି, ଉପର ସାଇଡ଼୍ ଆମର ବିଲକୁଲ ବି ଗ୍ରାଇଣ୍ଡିଙ୍ଗ ହେଇନି। ଆମେ ଉପର ତଳ ସବୁ କରିଦେବା, ତାପରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏମିତି ବିନା ପାଣିରେ ତଳ ଉପର କରି ଅଳ୍ପ ଅଳ୍ପ କରି ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ତଳ ଉପର କରିଦେଇଛି ତାକୁ ଭଲ ଭାବରେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ସବୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ଏସବୁକୁ ଗୋଟେ ବାଉଲକୁ ବାହାର କରିନେବା। ବେଶୀ ପ୍ଲେନ୍ କରିବାନି, ହାଲକା ଖଦଡ଼ିଆ ଆମେ ଏଠି ରଖି ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ପ୍ଲେନ୍ ହୋଇଗଲେ ବରା ବିଲକୁଲ ବି ଭଲ ହେବନି। ଆପଣଙ୍କୁ ଯଦି ବାଟିବାରେ ଅତି ଅସୁବିଧା ହେଉଥାଏ, ତାହେଲେ ଆପଣ ଛୋଟ ଗୋଟେ ଚାମଚର ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ପାଣି ଦେଲେ ଏହା ପାଣି ହୋଇଯିବ। ଦେଖନ୍ତୁ, ଏଠି ମୁଁ ପୁରା ପ୍ଲେନ୍ କରିନାହିଁ, ଗୋଟେ ଗୋଟେ ଗୋଟା ବି ଅଛି ଆଉ ଅଳ୍ପ କିଛି ଖଦଡ଼ିଆ ରଖି ଆମେ ଏସବୁକୁ ଭଲ ଭାବରେ 2-3 ଥର କରି ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ଦେଖନ୍ତୁ, ତାପରେ ଆମେ ଏଠି ଏସବୁ ଗୋଟେ ବାଉଲକୁ ବାହାର କରି ନେଇଛେ। ଡାଲିରେ ଏହି ରେସିପି ଥରେ ପ୍ରସ୍ତୁତ କରନ୍ତୁ, ଯାହା ସନ୍ଧ୍ୟା ଟାଇମ୍ରେ ଖାଇବାକୁ ଅତି ସୁଆଦିଆ ହୋଇଥାଏ, ଚଟପଟା ବି ହୋଇଥାଏ। ଦେଖନ୍ତୁ, ଆମେ ଏଠି ସବୁ ଡାଲି ବାହାର କରିନେଇଛେ। ତାପରେ ଆମେ ଏଠି ଅଳ୍ପ ଭୃସୁଙ୍ଗା ପତ୍ରକୁ କାଟି ଛୋଟ ଛୋଟ କରି କାଟି ନେଇଛେ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଜୁଆଣିକୁ ଆମେ ଏଠି ଦୁଇ ହାତରେ ଭଲ ଭାବରେ ଚକଟି ତାକୁ ଦେଇଦେବା। ଜୁଆଣି ଦେବା ହେତୁ ତା'ର ଟେଷ୍ଟ ବି ଗୋଟେ ଭଲ ଆସିଥାଏ। ତାପରେ ଆମେ ଅଳ୍ପ ଏଠି ଅଦାକୁ ଛେଚି ନେଇଛେ, ଅଦା ଛେଚା ଅଳ୍ପ। ତାପରେ ଦୁଇଟି ବଡ଼ ପିଆଜକୁ ଆମେ ଏଠି ଛୋଟ ଛୋଟ କାଟି ନେଇଛେ, ବେଶୀ ବଡ଼ ନା, ପୁରା ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ଆମେ ଏସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ଆପଣଙ୍କୁ ଯଦି ବେଶୀ ପାଣି ଲାଗୁଛି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ବେସନ ଦେଇପାରିବେ। ଏମିତି ଗୋଲ ଆକାର ହେଉ, ପତଳା ବଡ଼ ଚେପ୍ଟା କରି ହେଉ, ଯେମିତି ଆପଣଙ୍କୁ ସୁବିଧା କରିବେ। ମୁଁ ଏଠି ଏମିତି ଛୋଟ ଛୋଟରେ କରିବି, କାହିଁକିନା ବଡ଼ ବେଶୀ ହେଲେ କଞ୍ଚା ରହିଯିବ। ତାପରେ ଆମେ ଏଠି 5 ମିନିଟ୍ ଯାଏ ତାକୁ ରଖିଦେବା। ତାପରେ 5 ମିନିଟ୍ ପରେ ଚୁଟକି ହିସାବର ଏଠି ଖାଇବା ସୋଡ଼ା ଦେଇଦେବା। ତାପରେ ଏଠି ଆମେ ଅଳ୍ପ କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କୁ ଯଦି ବେଶୀ ଲଙ୍କା ପସନ୍ଦ ନୁହେଁ, ତାହେଲେ ଆପଣ କଞ୍ଚା ଲଙ୍କା ବି ଦେବା ଦରକାର ନାହିଁ। ତାପରେ ଆମେ ଏସବୁକୁ ଭଲ ଭାବରେ ହାତରେ ଗୋଳେଇ ନେବା। ତାପରେ ଦେଖନ୍ତୁ, କଢ଼େଇ ଆମେ ବସି ଦେଇଥିଲେ, କଢ଼େଇରେ ତେଲ ଦେଇ ଦେଇଥିଲେ, ତେଲ ଗରମ ହୋଇଯାଇଛି। ତେଲ ଗରମ ହେଲା କିନା ଆମେ ଏଠି ଛୋଟ ଗୋଟେ ପକାଇ ଦେଖିବା। ତାପରେ ଆମେ ଏଠି ତେଲ ଗରମ ହେବା ପରେ ଆମେ ଏଠି ଦେଖନ୍ତୁ, ବେଶୀ ବଡ଼ ନା, ଏମିତି ଛୋଟ ପିସ୍ରେ, ବେଶୀ ବଡ଼ ହେଲେ କଞ୍ଚା ହୋଇଯିବ। ଏମିତି ଛୋଟ ପିସ୍ରେ ଗୋଟେ ଗୋଟେ କରି ଆମେ ଦେଇଦେବା। ବେଶୀ ପାଖାପାଖି ଦେବେନି, ଅଳ୍ପ ଅଳ୍ପ କରି ଆମେ ଏଠି ଯେତିକି ତେଲରେ ଧରିବା ଆମେ ଏଠି ଅଳ୍ପ କରି ଦେଇଦେବା। ଦେଖନ୍ତୁ, ଆମେ ଏଠି ସବୁ ଦେଇଦେଇଛେ। ସଙ୍ଗେ ସଙ୍ଗେ ତାକୁ ଓଲଟେଇବେନି, କିଛି ସମୟ ଗଲା ପରେ ତାକୁ ଓଲଟେଇବେ, ନହେଲେ ସିଏ ଭାଙ୍ଗି ହୋଇଯିବ। ଦେଖନ୍ତୁ, ଏଠି ଆମର ହାଲୁକା ଲାଲି ହୋଇ ଆସିଲାନି। ତାପରେ ଆମେ ତାକୁ ଏସବୁକୁ ଭଲ ଭାବରେ ଓଲଟେଇ ନେବା। ଯେଉଁ ସାଇଡ଼୍ ଲାଲି ହୋଇଯାଇଛି ତାକୁ ଆମେ ଓଲଟେଇ ନେବା, ଯେଉଁ ସାଇଡ଼୍ ଧଳା ଅଛି ତାକୁ ଆମେ ତଳ ପଟକୁ ଦେଇ ଭଲ ଭାବରେ ଦୁଇ ସାଇଡ଼୍ ଲାଲି କରି ରେଡ଼ି କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏପଟ ସେପଟ କରିନେଇଛେ, ଆମର କେମିତି ଲାଲି ବି ହୋଇ ଆସିଲାନି। ଗ୍ୟାସ୍କୁ ବିଲକୁଲ ବି କମେଇବେନି, ସବୁବେଳେ ହାଇ ଫ୍ଲେମ୍ରେ ରଖି ଏହା ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ଏଠି କିଛି ସମୟ ଗଲା ପରେ ଦୁଇ ସାଇଡ଼୍ କେମିତି ଲାଲି ହୋଇଯାଇଛି। ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି ଦୁଇ ସାଇଡ଼୍। ଆମେ ଏସବୁକୁ ଗୋଟେ ଛଣା ସାହାଯ୍ୟରେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ତ ଡାଲିରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ, ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଯାଇଛି। ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ବାକି ଅଛି ଆମର କିଛି, ତାକୁ ବି ଆମେ ଦେଖନ୍ତୁ ଏମିତି ବେଶୀ ବଡ଼ ନା, ଏମିତି ଛୋଟ ପିସ୍ରେ ଆମେ ଏସବୁକୁ ବି ଗୋଟେ ଗୋଟେ କରି ତେଲରେ ଦେଇଦେବା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ସନ୍ଧ୍ୟା ଟାଇମ୍ରେ ଏହା ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଡାଲିରେ ଏହି ରେସିପି ଡାଲି ବରା ଆମେ ଏଠି ସବୁ ଦେଇଦେଇଛେ। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଆମର କଞ୍ଚା ଅଛି। ଦେଖନ୍ତୁ, ବେଶୀ ସମୟ ହୋଇନାହିଁ, କେମିତି ଆମର ବିଲକୁଲ ବି ଭଲ ହେଉନି। ହାଲୁକା ଲାଲି ହେଲା ପରେ ଆମେ ଏସବୁକୁ ଓଲଟେଇବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ହାଲୁକା ଲାଲି ହୋଇ ଆସିଲାନି। ଆମେ ଏସବୁକୁ ବି ଓଲଟେଇ ନେବା ଗୋଟେ ଗୋଟେ କରି, ଯେମିତି ଦୁଇ ସାଇଡ଼୍ ଆମର ଭଲ ଭାବରେ ଲାଲି ହୋଇ ଆସିବ। ଡାଲି ବରା ବହୁତ ଖାଇବାକୁ ବି ସୁଆଦିଆ ହୋଇଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏଠି ଦୁଇ ସାଇଡ଼୍ କେମିତି ଲାଲି ହୋଇ ଆସିଲାଣି। ଆମେ ଦୁଇ ସାଇଡ଼୍ ଏପଟ ସେପଟ କରି ସବୁ ଭଲ ଭାବରେ ଓଲଟେଇ ରେଡ଼ି କରି ନେଇଛେ। ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଏମିତିରେ ତ ଡାଲି ବିଲକୁଲ ବି ଭଲ ଲାଗେନି, କିନ୍ତୁ ଡାଲିରେ ଏହି ବରା ରେସିପି ପ୍ରସ୍ତୁତ କରନ୍ତୁ, ଯାହା ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏଠି ଆମର ରେଡ଼ି ହୋଇଯାଇଛି। ଆମେ ଏସବୁକୁ ବି ପ୍ଲେଟ୍କୁ ବାହାର କରିନେବା।
ତା ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ ଯେ ବରା କେତେ ସୁନ୍ଦର ବି ହୋଇଛି ଆଉ କୁଡ଼ୁମୁଡ଼ିଆ ବି ହୋଇଛି। ଦେଖନ୍ତୁ, ଏଠି ଆମର ସବୁ ବରା ରେଡ଼ି ହୋଇଗଲା। ତାପରେ ଆମେ ପିଆଜକୁ ଗୋଲ ଗୋଲ କାଟି ତା'ର ସବୁ ପାର୍ଟ ପାର୍ଟ ଖୋଲି ନେଇଛେ। ଗୋଟେ ଗୋଟେ କରି ଏଠି ଆମେ 8-10ଟି ପିଆଜ ଦେଇ ତାକୁ ସଜେଇ ନେବା। ସେମ୍ ତେଲରେ ଆମେ କଞ୍ଚା ଲଙ୍କା ବି ଛାଣି ନେଇଛେ। ଦେଖନ୍ତୁ, ଏଠି ଆମେ କଞ୍ଚା ଲଙ୍କା ଅଳ୍ପ ଛାଣି ନେଇଛେ, ତାକୁ ବି ଏଥିରେ ଦେଇଦେବା। ତାକୁ ଦେଇ ଆମେ ତାକୁ ବି ଭଲ ଭାବରେ ସଜେଇ ନେବା। ତାପରେ କଞ୍ଚା ଲଙ୍କା ସବୁ ସଜେଇ ସାରିଲା ପରେ ଆମେ ଏଠି ଅଳ୍ପ ଟମାଟୋ ସସ୍ ନେବା। ଆପଣ ଚାହିଁଲେ ତା ସହିତ ଯେକୌଣସି ସସ୍ ଦେଇ ବି ଖାଇପାରିବେ ବା ଏମିତି ବି ବହୁତ ସୁଆଦିଆ ହୋଇଥାଏ। ବିନା ସସ୍ରେ ବି ଆପଣ ଏହା ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍ ଡାଲି ବରା ଆମର ଏଠି ରେଡ଼ି ହୋଇଗଲା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆମର ଆଜି ଡାଲି ବରା। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଡାଲିରେ ପ୍ରସ୍ତୁତ ହୋଇଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।